ପ୍ରାକୃତିକ ସୌନ୍ଦର୍ଯ୍ୟର ଚାଦର ତଳେ ଓଡ଼ିଶା ଅବସ୍ଥିତ। ଫୁଲ ଫଳଠାରୁ ଔଷଧୀୟ ବୃକ୍ଷରେ ଏହାର ବଣ ଜଙ୍ଗଲ ଭରପୁର। ତେବେ ଗୋଟିଏ ସ୍ଥାନରେ ଦୁର୍ଲଭ ଔଷଧୀୟ ବୃକ୍ଷ ସବୁ ସାଇତି ରଖିବାର ପ୍ରଚେଷ୍ଟା ମଧ୍ୟରେ ରୂପ ନେଉଛି ସମଗ୍ର ଏସିଆ ମହାଦେଶର ସର୍ବବୃହତ୍ ଔଷଧୀୟ ଅରଣ୍ୟ। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗରଠାରେ 754 ଏକର ଜମିରେ ପ୍ରତିଷ୍ଠିତ ହେଉଛି ଏହି ମହାତ୍ମାଗାନ୍ଧୀ ଔଷଧୀୟ ଅରଣ୍ୟ। ଢେଙ୍କାନାଳ ଜିଲ୍ଲା ମୁଖ୍ୟାଳୟଠାରୁ 15 କିମି ଦୂରରେ ବ୍ରାହ୍ମଣୀ ନଦୀର ଉତ୍ତର ପାର୍ଶ୍ୱରେ ଅବସ୍ଥିତ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ଗ୍ରାମ। ଏଠାରେ 754.35 ଏକର ଜମି ପରିବ୍ୟାପ୍ତ ଓଡ଼ିଶାର ସର୍ବବୃହତ୍ ମହାତ୍ମାଗାନ୍ଧୀ ଔଷଧୀୟ ଉଦ୍ୟାନ ରହିଛି। ନଅଟି ରାଜସ୍ୱ ଗ୍ରାମ ହଦରଗଡ଼ର 127.51 ଏକର, କନପାଳର 74.68 ଏକର, ସୁକପଡ଼ାର 12.21 ଏକର, ମାଛିଆ ଗ୍ରାମର 39.27 ଏକର, ସିଧାପଡ଼ା ଗ୍ରାମର 33.64 ଏକର, ଝଗଡ଼ପଦା ଗ୍ରାମର 92.16 ଏକର, ସୋଗର ଗ୍ରାମର 131.42 ଏକର, ଗୋଡ଼ଭଙ୍ଗା ଗ୍ରାମର 57.27 ଏକର ଓ ରୋବଡ଼ା ଗ୍ରାମର 36.19 ଏକର ଜମିକୁ ନେଇ ଏହି ଔଷଧୀୟ ଉଦ୍ୟାନ ପ୍ରତିଷ୍ଠା କରାଯାଇଛି। 2 ଏକର ବିଶିଷ୍ଟ ସ୍ଥାନରେ ସୌନ୍ଦର୍ଯ୍ୟମୟ ଉଦ୍ୟାନ ସୃଷ୍ଟି କରାଯାଇଛି। ଏଥିପାଇଁ କଲକାତାରୁ ଚାରା ଓ ଉଦ୍ୟାନ କର୍ମୀଙ୍କୁ ଆଣି ନିଯୁକ୍ତି ଦିଆଯାଇଛି। ତିନୋଟି ଗୋଲାପ ବଗିଚା ସହ 20ରୁ ଉର୍ଦ୍ଧ୍ୱ ପୁଷ୍ପ ପ୍ରଜାତିର ଦୁଇଟି ଉଦ୍ୟାନ ରହିଛି। ଲକ୍ଷାଧିକ ସଂଖ୍ୟାରେ 34ରୁ ଉର୍ଦ୍ଧ୍ୱ ପ୍ରଜାତିର ଔଷଧୀୟ ଚାରା ରୋପଣ କରାଯାଇଛି, ଯାହା ଇତିମଧ୍ୟରେ ବଡ଼ ହୋଇଗଲାଣି। ଅଁଳା, ହରିଡ଼ା, ବାହାଡ଼ା, ଗମ୍ଭାରୀ, ସୁନାରୀ, କରଞ୍ଜ, ସଜନା, ଶିମିଳି, ପିଆଶାଳ, ଫଣଫଣା, ପେସ୍ତା ବାଦାମ, ବାଉଁଶ, ଖଇର, ଅର୍ଜୁନ, ପଳାସ, ବେଗୁନିଆ, ଛତିଆନ, ବେଲ, ତେନ୍ତୁଳି, ଗଙ୍ଗଶିଉଳି, ଜାମୁ, ମହାଲିମ୍ବ, ନିମ୍ବ, ବଉଳ, ଅଶୋକ, କଦମ୍ବ, ମୁଚୁକୁନ୍ଦ, ନାଗେଶ୍ୱର, ରକ୍ତଚନ୍ଦନ, ଆମ୍ବୋଡ଼ା, ଭାଲିଆ, ଶିଶୁ, କଇଁଥ, ମହୁଲ, ଭୃସଙ୍ଗା, ନଡ଼ିଆ, ଗୁଆ ଓ କଦଳୀ ଆଦି ବୃକ୍ଷର ସମାହାର ଏଠାରେ ରହିଛି। ଏଥିସହ ସିଦ୍ଧ, ଯୋଗ, ୟୁନାନୀ, ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା ତାଲିମ କେନ୍ଦ୍ର ପ୍ରତିଷ୍ଠା ସହ ଗବେଷଣାର ମଧ୍ୟ ଲକ୍ଷ୍ୟ ରହିଛି। ଜୈବ ଉର୍ବରକ ପ୍ରସ୍ତୁତି ଓ ପରିଚାଳନାର ବ୍ୟବସ୍ଥା ମଧ୍ୟ ଏହି ବୃହତ୍ ଔଷଧୀୟ ଉଦ୍ୟାନର ଅନ୍ୟ ଏକ ବିଶେଷତ୍ୱ ହେବ ବୋଲି କୁହାଯାଉଛି। ଏବେ କେବଳ ଉଦ୍ଘାଟନକୁ ଅପେକ୍ଷା।